ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନସ୍ଥ ତୁଣ୍ଡଳା ଗ୍ରାମ ପଞ୍ଚାୟତ ଖଜୁରୀପଡ଼ାଠାରେ ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ଗତ 2017-18 ଆର୍ଥିକ ବର୍ଷରେ ଏହି ନିବାସଟିକୁ ବିନା ସୂଚକ ଫଳକରେ ନିର୍ମାଣ କାମ ଚାଲିଥିବା ଜଣାପଡ଼ିଛି। ନିମ୍ନମାନର ଦୁଇଟି ବିଲ୍ଡିଂ ନିର୍ମାଣ ହେଉଥିବାରୁ କାନ୍ଥ ଫାଟି ଆଁ କଲାଣି ବୋଲି ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଠିକାଦାର ବାହାର ଅଞ୍ଚଳରୁ ଶ୍ରମିକମାନଙ୍କୁ ଆଣି କାମ କରାଉଛନ୍ତି। ବର୍ତ୍ତମାନ କରୋନା ଯୋଗୁଁ ଶ୍ରମିକମାନେ କାମଧନ୍ଦା ପାଉନଥିବା ବେଳେ ତୁଣ୍ଡଳା ଗ୍ରାମ ପଞ୍ଚାୟତରେ ଥିବା ଶ୍ରମିକମାନଙ୍କୁ କାମରେ ଲଗାଯାଉନଥିବାରୁ ଶ୍ରମିକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏହି ନିବାସଟି 12ଟି ପ୍ରକୋଷ୍ଠ ବିଶିଷ୍ଟ ଦୁଇଟି ବିଲ୍ଡିଂ ପୃଥକ ପୃଥକ ଭାବରେ ନିର୍ମାଣାଧୀନ ରହିଛି। ଆଜକୁ ପ୍ରାୟ 3 ବର୍ଷ ହେଲା ମନ୍ଥର ଗତିରେ ନିର୍ମାଣ କାମ ଚାଲିଛି। ଗ୍ରାମବାସୀଙ୍କ ଅଭିଯୋଗ ଯେ ଠିକ ଭାବରେ ସିମେଣ୍ଟ, ବାଲି, ଚିପ୍ସ ମିଶ୍ରଣ କରା ନଯାଇ ଫାଉଣ୍ଡେସନ କାମ କରାଯାଇଛି।
ଖଜୁରପଡ଼ା, ତୁଣ୍ଡଲା, କେସିଙ୍ଗା ବ୍ଲକ, କଳାହାଣ୍ଡି ଡିଷ୍ଟ୍ରିକ୍ଟ। ଯାହା ବର୍ତ୍ତମାନ ଆପଣମାନେ ପଚାରୁଛନ୍ତି, ପଛପଟେ ଦିଶୁଥିବା ସେ ବିଲ୍ଡିଂ, ଆମେ ଶୁଣୁଛୁ ଯେ ST SC building ହେଉଛି, କିନ୍ତୁ ବିଲ୍ଡିଂ ଆରମ୍ଭ ଠାରୁ ଏପର୍ଯ୍ୟନ୍ତ କୌଣସି ବୋର୍ଡ଼ ଲାଗିନାହିଁ। ଆଉ ଯାହା ବି ମେଟେରିଆଲ୍ କାମ ହେଉଛି, ସିମେଣ୍ଟ ଠିକ୍ ଭାବରେ ଦିଆ ହେଇନାହିଁ। କହିଲେ କେହି ବି ଶୁଣୁନାହିଁ। ଆଉ କୋଟି କୋଟି ଟଙ୍କା ମାନେ ଗଭର୍ଣ୍ଣମେଣ୍ଟର ଇନଭେଷ୍ଟ ହେଇକରି କିଛି ଲାଭ ନାହିଁ, ସେମିତି ଭଳିଆ ଗୋଟେ ବିଲ୍ଡିଂ ଠିଆ ହେଉଛି ଏଠି।
ଏଇଟା କେବେ ଷ୍ଟାର୍ଟ ହେଇଥିଲା ଆରୁ କାମ ଏବେ କେବେ ବନ୍ଦ ହେଇଛି?
ପ୍ରାୟ 2 ବର୍ଷ ହେଲାଣି ଷ୍ଟାର୍ଟ ହେଇଥିଲା, ଏବେ ଲକଡାଉନ୍ ପିରିୟଡ଼ ଏକା ବନ୍ଦ ହେଇଛି ଏଟା।
ଶ୍ରମିକମାନଙ୍କୁ ରାଜ୍ୟ ସରକାର ଦୈନିକ 300ରୁ 500 ଟଙ୍କା ମଜୁରୀ ଦେବା ପାଇଁ ଘୋଷଣା କରିଥିଲେ ସୁଦ୍ଧା ପୁରୁଷ ଶ୍ରମିକମାନଙ୍କୁ 200 ଓ ମହିଳାମାନଙ୍କୁ 170 ଟଙ୍କା ଲେଖାଏଁ ଦିଆଯାଉଛି। କୋଟି କୋଟି ଟଙ୍କାର ବିଲ୍ଡିଂ କାମ ଚାଲିଥିଲେ ସୁଦ୍ଧା ଏହି ଛାତ୍ରଛାତ୍ରୀ ନିବାସ କେଉଁ ବିଭାଗ ଦ୍ୱାରା କେତେ ଟଙ୍କା, କାର୍ଯ୍ୟାରମ୍ଭ ଏବଂ କାର୍ଯ୍ୟ ଶେଷ ତାରିଖ ଇତ୍ୟାଦି କୌଣସି ସୂଚନା ଗ୍ରାମବାସୀମାନେ ଜାଣିପାରୁନାହାନ୍ତି। ଶ୍ରମିକମାନଙ୍କୁ ଠିକ ଭାବରେ ପାରିଶ୍ରମିକ ମଧ୍ୟ ଦିଆଯାଉନଥିବାରୁ ଲକଡାଉନ ସମୟରେ ପରିବାର ପୋଷିବା କଷ୍ଟ ଅନୁଭବ କରୁଛନ୍ତି।
ସେ ଯେନ୍ କାମ କରୁଛନ୍, ସେଠାନ ପାନି ଲାଗ୍ବା କଥା, ପାନି ହଉନି, କିଛି ଦେବାର ନାହିଁ। ହଁ।
ଆଉ
ସେଟା ଦୁଇ ନମ୍ବର ହିସାବରେ ସେଟା ଦଉଛନ୍ ଆଜ୍ଞା। କଥା ସେ ନିୟମ ହିସାବରେ ନାଇଁ ଲଗାବା ସିମେଣ୍ଟ। ଆଉ ମନକେ କହିଲେ ନାଇଁ, ଆମକେ କମ୍ପାନୀ କମ୍ ସିମେଣ୍ଟ ଲଗା ବୋଲି କହୁଛେ ବୋଲି କହୁଛନ୍ ଆଜ୍ଞା।
ଏନେଇ ଖଜୁରୀପଡ଼ାବାସୀ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ସେହିପରି କେସିଙ୍ଗା ବ୍ଲକର ପରଲସିଙ୍ଗା ଗ୍ରାମରେ ମଧ୍ୟ ସମାନ ଅବସ୍ଥା। ଠିକ ଭାବରେ ସିମେଣ୍ଟ, ବାଲି, ଚିପ୍ସ ମିଶା ଯାଉନାହିଁ, ଯାହାଫଳରେ ପଲସ୍ତରା ଉପରେ ସିମେଣ୍ଟ କଡ଼ାରେ ମିଶି ଯାଉଛି। କିନ୍ତୁ ଭିତର ଫାଉଣ୍ଡେସନ କାର୍ଯ୍ୟରେ ନିମ୍ନମାନର ଲୁହା ଛଡ଼ ଲଗାଯାଇଥିବା ଜଣାପଡ଼ିଛି। ଶେଷରେ କେଉଁ ବିଭାଗ ଓ କେତେ ଟଙ୍କାର କାର୍ଯ୍ୟ ଜାଣିବାକୁ ବାକି ରହିଲା। କେସିଙ୍ଗାରୁ ମଧୁ ସିନ୍ଧୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।